ମଦ ପିଇବାକୁ ନ ଦେବାରୁ ପତ୍ନୀଙ୍କୁ କୋଦାଳରେ ପିଟି ପିଟି ହତ୍ୟା କଲା ସ୍ୱାମୀ। କାଲିମେଳା ଏମଭି 79 ଥାନା ଗିନିପାଲ୍ଲୀ ଗାଁରେ ଘଟିଛି ଏଭଳି ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ପ୍ରଭାତୀ କୁଞ୍ଜ। ପୋଲିସ ହତ୍ୟାକାରୀ ସ୍ୱାମୀ ଭୀମା କୁଞ୍ଜକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସ୍ୱାମୀ ଭୀମା ନିଶାଗ୍ରସ୍ତ ହୋଇ ପତ୍ନୀଙ୍କୁ ସବୁଦିନ ମାରପିଟ କରେ। ଏପରିକି ଚାଷବାସ କଥା କିଛି ବୁଝୁନଥିଲା। ହେଲେ ଗତକାଲି ପ୍ରଭାତୀ ନିଜ ଜମି ଚାଷ କରିବା ପାଇଁ କିଛି ଶ୍ରମିକଙ୍କୁ ଡାକିଥିଲେ। ପରମ୍ପରା ଅନୁସାରେ ପ୍ରଭାତୀ ଘରେ ମଦ ରାନ୍ଧି ଶ୍ରମିକଙ୍କୁ ପିଇବାକୁ ଦେଇଥିଲେ ମଧ୍ୟ ସ୍ୱାମୀଙ୍କୁ ଦେବାକୁ ମନା କରିଥିଲେ। ପରେ ପ୍ରଭାତୀ ଜମିରେ ତଳି ଉପାଡୁଥିବା ବେଳେ କୋଦାଳରେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ପୋଲିସ ଭୀମାକୁ କାବୁ କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ଘଟଣାରେ ଅଭିଯୁକ୍ତକୁ ଅଟକ ରଖିଛି।
ବଡ଼ ବାପାଙ୍କର ଝିଅ, ନିଜ ନାନୀ ହବ। ସେ ଜମିରେ ଯାଉଥିଲା ସାର୍, ଧାନ ବୁଣିଥିଲେ, ଧାନ ତୋଳିବା ପାଇଁ ଯାଉଥିଲେ। ସେତେବେଳେ ମଦ ନେଇକି ସେ ନେଇଥିଲା। ସେଠି କୁଲି କାମ କରିବା ପାଇଁ ବହୁତ ଲୋକଙ୍କୁ ସେଠି ନେଇକି ଯାଇଥିଲେ ଯେ ମଦ ଦିଅ ବୋଲି ନିଜ ଆମ ନାନୀକୁ ସେମିତି ତାଙ୍କ ସ୍ୱାମୀ।
ସକାଳ ଏଇ ଟାଇମ୍ଠୁ ମାନେ 8ଟା 9ଟା ବେଳକୁ ସେ ତଡ଼ି ଉପାଡ଼ିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ଆଉ ସେ ତଡ଼ି ଉଠାଇବାକୁ ନ ଯାଇକି ଏମାନେ ମଦ ଫଦ ଟିକେ ପିଇକିରି ସେ ତଡ଼ି ଉଠାଇବାକୁ ଯାଉଥିଲେ। ତାଙ୍କ ରାସ୍ତା ମଝି ରାସ୍ତାଠୁ ଟାଣି ଆଣିଲା ତାଙ୍କ ସ୍ୱାମୀ। ଟାଣି ଆଣି ସେଇଠୁ ପୁଣି ସେ କେନାଲଠୁ ବାଡ଼େଇ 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 ଆଣିଲା। ପୁଣି ବାଡ଼େଇକିରି ସେ 3ଟା କିମ୍ବା 2:30 ବେଳକୁ ସେ ଆକ୍ଚୁଆଲି ମର୍ଡ଼ର କଲା। ତାଙ୍କ ଘରେ ବି କାଠି ଟାଇପ୍ର କ'ଣ ୟୁଜ୍ କରିଥିଲା।
ସେ ଆମ ଭଉଣୀର ମର୍ଡ଼ର କରିଛ।
କିଏ କଲା?
ତାଙ୍କ ସ୍ୱାମୀ କରିଛି।
କ'ଣ ପାଇଁ କଲା?
ସେ ମଦ ପିଇକି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।